ସି.ଆଇ.ଏସ.ଏଫ ତରଫରୁ ସଂରକ୍ଷିକା ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ଆଜି ସ୍ଥାନୀୟ ମୁଣ୍ଡଳୀସ୍ଥିତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଆନୁକୂଲ୍ୟରେ ସଂରକ୍ଷିକା ଦିବସ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସି.ଆଇ.ଏସ.ଏଫ କେଆରଟିସି ମୁଣ୍ଡଳୀର ମୁଖ୍ୟ ମାମୁନ ଉର ରସିଦ, ଡିଆଇଜି ସି.ଆଇ.ଏସ.ଏଫ ଓ ସଂରକ୍ଷିକାର ସମ୍ପାଦିକା ମ୍ୟାଡାମ ବାଇ ରେଡ୍ଡି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମାଣ୍ଡାଣ୍ଟ ଶଙ୍କର ରାଓ ବାଇ ରେଡ୍ଡି, ଡେପୁଟି କମାଣ୍ଡାଣ୍ଟ ଏକତା ସିଂ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏସ୍.ସି. ଦାସ, ଆର୍ଆଇ ଓ ଅନ୍ୟ ଇନ୍ସପେକ୍ଟରମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ନିମନ୍ତ୍ରିତ ଅତିଥି ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, କେନ୍ଦ୍ରୀୟ ରେଡ୍କ୍ରସ୍ ବ୍ଲଡ ସେଣ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆରସି ବ୍ଲଡ ସେଣ୍ଟରର ରକ୍ତ ସଂଗ୍ରହକାରୀ ଦଳ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ ସି.ଆଇ.ଏସ.ଏଫ୍ର ଯବାନ ସ୍ୱେଚ୍ଛାକୃତ ଭାବେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। କଟକ ଜିଲ୍ଲା ଯୁବ ରେଡ୍କ୍ରସ୍ ସେକ୍ରେଟାରୀ ଡାକ୍ତର ସସ୍ମିତା ପଟ୍ଟନାୟକ, ଏଫବିଡିଓର ଆକ୍ଟିଭ ମେମ୍ବର ତ୍ରିଲୋଚନ ଦାସ, ସି.ଆଇ.ଏସ.ଏଫ ଇନ୍ସପେକ୍ଟର ଦେବାଶିଷ ପରିଡ଼ା ଓ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 151 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଡେଙ୍ଗୁ ପାଇଁ ରକ୍ତ ସଙ୍କଟ ସମୟରେ ସଙ୍କଟ ମୋଚନ ଭାବେ ଶ୍ରୀ ରସିଦଙ୍କର ଏହି କାର୍ଯ୍ୟକୁ ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ଖୁବ୍ ପ୍ରଶଂସା କରାଯାଇଛି। Federation of Blood Donors Organisations Odisha ତରଫରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ଆବଶ୍ୟକ ସହାୟତା ପ୍ରଦାନ କରାଯାଇଥିଲା। Bureau report, Bharat news.